ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରକାଶ। ତ ଚାଲନ୍ତୁ ଦେଖିବା ଆଜି ଆମ ସହିତ କିଏ ଅଛନ୍ତି।
କାହିଁକି, କାହିଁକି ତୁ ମୋତେ ଏମିତି କଷ୍ଟ ଦଉଛୁ? କ'ଣ ପାଇଁ, କ'ଣ ପାଇଁ ମୋତେ ଏମିତି ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱରେ ପକଉଛୁ? କ'ଣ?
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ ଆଜି ଆମ ସହିତ କିଏ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ସିଏ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ଦୁର୍ଗା ସିରିଏଲର ନାୟିକା ସ୍ତୁତି, ମାନେ ହେପି।
ନମସ୍କାର, thank you ମୋତେ ତ ଚ୍ୟାନେଲରେ ଇନଭାଇଟ୍ କରିଥିବାରୁ ତମ ଚ୍ୟାନେଲରେ। ତ ମୋତେ ବହୁତ ଭଲ ଲାଗୁଛି। ସୋ ଏବେ ମୋ ନା ମୋତେ ଦୁର୍ଗା ସିରିଏଲ ନାୟିକା ଭାବରେ ଇଣ୍ଟ୍ରୋ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Hello Happy, welcome to our channel. ଆଉ କେମିତି ଅଛନ୍ତି ଆପଣ?
ହାଇ ପ୍ରକାଶ, ହ୍ୟାଲୋ। ଆଣ୍ଡ ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ? ଲକଡାଉନ ସବୁ କେମିତି କ'ଣ ଚାଲିଛି? ମୁଁ ଜାଣିନି ତମେ କ'ଣ କରୁଛ, କୁହ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି, ବାସ୍ ଟିକେ ଟିକେ ବୋରିଂ ଲାଗୁଛି। ବାସ୍ ବୋରିଂ ଲାଗିଲେ ବି ଆଉ କ'ଣ କରିବା କୁହନ୍ତୁ, ଘରେ ତ ରହିବାକୁ ହିଁ ପଡ଼ିବ। ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ସୋସିଆଲ ମିଡ଼ିଆରେ ବହୁତ ଏମିତି ଅଛି, ଟାଇମ୍ ପାସ୍ ଟିକେ ଟିକେ ହେଇଯାଉଛି। ଆଉ ଆଚ୍ଛା ହ୍ୟାପି, ଗୋଟେ କଥା ପଚାରିବାକୁ ଚାହିଁବି, ସ୍ତୁତି ଡାକିଲେ ବେଶୀ ଭଲ ଲାଗେ ନା ଯିଏ ହ୍ୟାପି ଡାକେ ଆପଣଙ୍କୁ ନାମଟା ବହୁତ ଭଲ ଲାଗେ?
ନାଇଁ, ମୋତେ ଯଦି ବି କୁହାଯିବ, ଆକ୍ଚୁଆଲି ମୁଁ ହିତେଇଶା ଠାରୁ, ହିତେଇଶା ହଉ କି ହ୍ୟାପି ହଉ, ଏ ଦୁଇଟା ନାଁ ଠାରୁ ସବୁଠାରୁ ଅଧିକ ଯଦି ମୋତେ ଓଡ଼ିଶା ସାରା ଲୋକ କେହି ଜାଣିଛନ୍ତି, ସେଇଟା ହେଉଛି ସ୍ତୁତି ନାଁରେ। ତ ମୁଁ ତ ସବୁବେଳେ କହିବି କି ସ୍ତୁତି ନାଁଟା ହିଁ ମୋତେ ବହୁତ ଭଲ ଲାଗେ, କାହିଁକି ନା ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ସ୍ତୁତି ନାଁରେ ହିଁ ଡାକନ୍ତି। ଇଭେନ୍ ରାସ୍ତାରେ ବି କେବେ ଦେଖା ହେଲେ ସମସ୍ତେ କହିବେ, ଇ ସ୍ତୁତି ନା ଦୁର୍ଗା ଝିଅ ସ୍ତୁତି, ଏଇ ଟାଇପ୍ର ହିଁ ଗେସ୍ କରନ୍ତି। ତ ଅବଭିୟସଲି ମୋତେ ସ୍ତୁତି ନାଁ ଶୁଣିବା ପାଇଁ ବେଶୀ ଭଲ ଲାଗେ। ବଟ୍ ଯେଉଁମାନେ ବି କିଞ୍ଚିତ ମାତ୍ରାରେ, ଯେମିତିକି ଇଣ୍ଟରଭ୍ୟୁ ହଉ କି ଯେଉଁଠି ବି ହଉ, ହିତେଇଶା ନାଁଟା ଆସେ, ତ ସେଇଟା ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଇଏ ବହୁତ ଭଲ କଥା। ଯୋଉ ନାମରେ ଆମକୁ ଫେମ୍ ମିଳିଛି, ଫେମସ୍ ଆଉ ଯୋଉ ନାମରେ ହେଇଛନ୍ତି, ସେଇ ନାମଟା ଡାକିବା ହିଁ ଭଲ। ବଟ୍ ମତେ ତମ ମୁହଁର ସ୍ମାଇଲ୍ ବହୁତ ପସନ୍ଦ ଲାଗିଲା, ସେଇଥିପାଇଁ ମୁଁ ହ୍ୟାପି ହିଁ ଡାକିବି। ଆଚ୍ଛା ହ୍ୟାପି, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଏଠି। ଏବେ ଯୋଉ ପ୍ରକାର ସିଚୁଏସନ ଅଛି, ସମସ୍ତେ ଘରେ ହିଁ ରହୁଛନ୍ତି, କ୍ୱାରେଣ୍ଟାଇନ୍ ହେଇକି ରହୁଛନ୍ତି, ତ ଏବେ ଆପଣଙ୍କର ଦିନ ସବୁ କେମିତି କଟୁଛି? ବୋରିଂ ଲାଗୁନି ନା କଣ କରିକି ଟାଇମ ସ୍ପେଣ୍ଡ କରୁଛନ୍ତି?
ହଁ, ଆକ୍ଚୁଆଲି ଏବେ ତ ସବୁ ହେଉଛି ଘରେ ଅଛନ୍ତି ଲକଡାଉନରେ, ମୁଁ ବି ସେମିତି ଘରେ ଅଛି। ତ ମୁଁ ବି ଘରେ ବସି ବସି କ'ଣ କରିବି? ଟାଇମ୍ର ତ ଠିକ୍ସେ ୟୁଜ୍ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ହିତେଇଶା ୱାର୍ଲଡ଼, ଯେଉଁଥିରେ ତମ ଭଳିଆ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇଥିରେ ହିଁ ମୁଁ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କେତେବେଳେ ମେକଅପ୍, କେତେବେଳେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ, କେତେବେଳେ କୁକିଂ ଉପରେ କିଛି ଭିଡ଼ିଓ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସେସବୁ ଛାଡ଼ୁଛି, ଟିକଟକ୍ କରୁଛି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି ଆଉ ମମିଙ୍କୁ କୁକିଂରେ ହେଲ୍ପ କରୁଛି। ମୋତେ ଲାଗୁଛି ଲକଡାଉନ୍ ସରିବା ଭିତରେ ମୁଁ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ଆଉ ଗୋଟେ ଭଲ କୁକିଂ କରିବା, ମାନେ କୁକର ହେଇକି ବାହାରିବି, ମାଷ୍ଟର ସେଫ୍ ହେଇକି ମୁଁ ବାହାରିବି। ୟା ପରେ ମାଷ୍ଟର ସେଫ୍ ଅଡ଼ିସନରେ ଯିବି।
ହେଲା ଆଉ ମାଷ୍ଟର ସେଫ୍ ଯିବେ ତାହେଲେ ଆମ ହ୍ୟାପି। ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ ଆପଣ କେବେ ନ୍ୟାସନାଲ ଟିଭିରେ ଅଡିସନ ଦଉଛନ୍ତି। ମୁଁ ତ ତମ ଆକ୍ଟିଂ ଦେଖିଛି, ବହୁତ ହି ଭଲ, ମାନେ କହିବାକୁ ଗଲେ ମୁଁ ଗୋଟେ ଫ୍ୟାନ୍ ତମର। ତ ପିଲାବେଳୁ ହିଁ ଆକ୍ଟିଂର ସଖ ଥିଲା ନା ଆଉ କିଛି?
ନାଇଁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍, କାହିଁକିନା ଆଜି ପର୍ଯ୍ୟନ୍ତ ମୋତେ କୌଣସି ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନ୍ଟା ପଚାରି ନାହାନ୍ତି। ତ ବହୁତ ଭଲ ଲାଗିଲା କ୍ୱେଶ୍ଚନ୍ ଶୁଣିକି। ନାଇଁ, ମୋର ପିଲାବେଳୁ ଟୋଟାଲି ଇଣ୍ଟରେଷ୍ଟ ନଥିଲା ଝିଅଙ୍କ ଭଳିଆ ସଜ ହେବା, ମେକଅପ୍ ନେବା, ତାଙ୍କ ଭଳିଆ ଶାଢ଼ୀ ପିନ୍ଧିବା, ସଲୱାର ପିନ୍ଧିବା। ଇଭେନ୍ ମୋର କଲେଜ ଲାଇଫ୍ ପୁରା ମୁଁ ଜିନ୍ସରେ ହିଁ କାଟିଛି ଆଉ ସବୁବେଳେ ପୁଅଙ୍କ ଟାଇପ୍ର ହିଁ ମୁଁ ରୁହେ। ଆକ୍ଟିଂର ଏ ଲେଟର୍ ବି ମୋତେ ଜଣା ନଥିଲା। କିନ୍ତୁ ଯେତେବେଳେ ଭାଗ୍ୟ ଯାହା ଲେଖା ଥାଏ, କୁହନ୍ତି ନା, ନସିବରେ ଯାହା ଲେଖା ଥାଏ ସେଇଆ ହିଁ ସବୁବେଳେ ହୁଏ, ତ ଏକ୍ଜାକ୍ଟଲି ସେଇଆ ହିଁ ମୋ ସହିତ ହେଲା। ତ ଭାଗ୍ୟ ଚକ୍ରରେ ମୁଁ ଆସିକି ପହଞ୍ଚିଲି ଯେତେବେଳେ ଏ ଆକ୍ଟିଂ ଦୁନିଆରେ, ତ ଆକ୍ଟିଂ କଲି, ଏକ୍ସପେରିମେଣ୍ଟ କଲି। ମୋତେ ଲାଇଫ୍ରେ ଟିକେ ଚ୍ୟାଲେଞ୍ଜେସ୍ ଭଲ ଲାଗେ। ମୁଁ ପୁରା ଡିଫରେଣ୍ଟ ବାହାରିଥିଲି ଆକ୍ଟିଂ ଲାଇନ୍ରୁ, ବଟ୍ ମୋତେ ଭଲ ଲାଗିଲା ଆକ୍ଟିଂରେ ଏକ୍ସପେରିମେଣ୍ଟ କରିବା ପାଇଁ। ତ ଆକ୍ଟିଂରେ ଏକ୍ସପେରିମେଣ୍ଟ କଲି ଆଣ୍ଡ ସେଇଟା ସକ୍ସେସ୍ ହେଲା। ଲୋକମାନେ ମୋତେ ଏତେ ଭଲ ପାଇବା ଦେଲେ, ମୋତେ ଏତେ ଆପ୍ରିସିଏଟ୍ କଲେ। ଏଇ ଦୁର୍ଗା ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ଏତେ ଭଲ ପାଇବା ମିଳିଲା ଦର୍ଶକ ବନ୍ଧୁଠୁ, ତ ସେଇଟା ମୋତେ ବହୁତ ଭଲ ଲାଗେ।
ମତେ ତ ବିଲିଭ ହିଁ ହଉନି ଆପଣ ଯେମିତି ସବୁ କଥା ହିଁ କହୁଛନ୍ତି, କାରଣ ଆପଣ ଯେ ସବୁ କଥା କହୁଛନ୍ତି, ପୁଣି ଆପଣଙ୍କୁ ଏବେ ଦେଖିଲା ବେଳକୁ ଆପଣ ଲାଗୁନି କି ଆପଣ ସେମିତି ସେଠି ଥିବେ ବୋଲି। ତ ଏବେ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ହେପି, ମାନେ ଏଇ ଯୋଉ ସ୍ତୁତି, ହେପିରୁ ସ୍ତୁତି ହେବାକୁ କଣ କଣ ଆପଣଙ୍କୁ ପ୍ରିପାରେସନ କରିବାକୁ ପଡିଥିଲା?
ତ ମୋତେ ସ୍ତୁତିରୁ, ସରି, ହ୍ୟାପିରୁ ସ୍ତୁତି ହେବା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିଥିଲା। ଯେମିତିକି ସମସ୍ତେ ଜାଣିଛନ୍ତି ମୁଁ ବାଲେଶ୍ୱର ଝିଅ, ତ ଆମ ବାଲେଶ୍ୱର ଲାଙ୍ଗୁଏଜ୍ ଆଉ କଟକ ଭୁବନେଶ୍ୱର ଲାଙ୍ଗୁଏଜ୍ ୟା ଫିର୍ ନର୍ମାଲ୍ ଆମ ସିରିଏଲରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହୁଏ, ସେଟା ପିଓର ଓଡ଼ିଆ ଥାଏ, ଯେଉଁଟାକି ସବୁ ବର୍ଗର ଲୋକମାନେ, ସବୁ ଏରିଆ ଲୋକମାନେ ଯେମିତି ବୁଝିପାରିବେ, ସେଇ ଓଡ଼ିଆ ଥାଏ। ତ ମୁଁ ସବୁବେଳେ ଚେଷ୍ଟା କରୁଥିଲି କି କେମିତି ସେଇ ଲାଙ୍ଗୁଏଜରେ ମୁଁ କହିପାରେ, ଯେମିତିକି କିସ ହଉ, ଗୁଡ଼, ଆମର ବେଶୀ ଉକାର ଉଚ୍ଚାରଣ ଅଛି, ତ ସେଇ ଉଚ୍ଚାରଣ ସବୁ ମୁଁ ବି ବହୁତ ଟାଇମ୍ ଭୁଲରେ କହିଦିଏ। ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ନର୍ମାଲି ଘରେ ପ୍ରିପେୟାର କରେ କି ମୋତେ କେମିତି ନର୍ମାଲ୍ ଓଡ଼ିଆରେ କଥା ହେବାର ଅଛି, ନର୍ମାଲ୍ ବାକି ଜିନିଷକୁ ଇଗ୍ନୋର କରିବାର ଅଛି। ତ ମୁଁ ସେଇ ଟାଇପ୍ରେ ହିଁ କଥା ହୁଏ। ଫିର୍ ବି ଆଜି ବି ମୋର ବାଲେଶ୍ୱର ଝିଅ ଯେତେବେଳେ ବାଲେଶ୍ୱର ରହିବ ନା, ତ କିଛି କିଛି ଲାଙ୍ଗୁଏଜରେ ବାହାରି ଯାଏ, ଯେମିତିକି ବାଲେଶ୍ୱର ଟଚ୍ ରହିଯାଏ। ତ ମୋତେ ବହୁତ ଭଲ ଲାଗେ। ଆଉ ପ୍ରିପାରେସନ୍ ଭିତରେ ମୁଁ ଏଇଆ ହିଁ ପ୍ରିପେୟାର କରିଛି। ଆଉ ମୋତେ ଶାଢ଼ୀ ପିନ୍ଧିକି କଣ୍ଟିନ୍ୟୁ ରହିବାରେ ମୋତେ ବହୁତ ଟାଇମ୍ ଲାଗିଲା, କେମିତି ମୁଁ ଶାଢ଼ୀକୁ ହ୍ୟାଣ୍ଡେଲ୍ କରିବି, କାହିଁକିନା ମୁଁ ଶାଢ଼ୀ ପିନ୍ଧିବା ଅଭ୍ୟାସ ନଥିଲା। ଆଉ ମାନେ ମେକଅପ୍ ନେବା ଆଉ ଝିଅଙ୍କ ଭଳିଆ ସଜ ହେବା, ଡାଇଲଗ୍ସ ମନେ ରଖିବା, ସେଥିପାଇଁ ମୁଁ ବହୁତ ମେହନତ କରିଛି। ମୋତେ ପୁରା ପୁରା ଡାଇଲଗ୍ ସବୁ ଗୋଟେ ଗୋଟେ ପେଜ୍ର ଥାଏ ଆଉ ସବୁ ପେଜ୍ ଗୁଡ଼ାକ ମୋତେ ମନେ ରଖିବା ପାଇଁ ପଡ଼େ। ତ ସେଇଟା ହିଁ ମୋ ପାଇଁ ସବୁବେଳେ ଟଫ୍ କାମ ଥିଲା, ବଟ୍ ଷ୍ଟିଲ୍ ସେଥିରେ ମୁଁ ସକ୍ସେସ୍ ହେଇଛି।
ଆଚ୍ଛା, ଇ ବହୁତ ଭଲ କଥା ହେପି, ଆମେ ଆପଣଙ୍କଠୁ ଜାଣିବାକୁ ପାଇଲୁ, କାହିଁକି ନା ଆମ ଦର୍ଶକ ବନ୍ଧୁମାନେ ବି ଜାଣନ୍ତୁ କି ଗୋଟେ ଆକ୍ଟିଂ ପଛରେ ଯୋଉ ସ୍ତୁତିକୁ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତ ଦେଖନ୍ତୁ କେତେ କଷ୍ଟରେ ଜଣେ ସ୍ତୁତି ବନନ୍ତି ବୋଲି। ତ ଏଇଟା ବହୁତ ଖୁସି ଲାଗିଲା ଆପଣଙ୍କଠୁ ଜାଣି। ତ ଏବେ ଗୋଟେ କଥା ପଚାରିବାକୁ ଚାହିଁବି ହେପି, ଦୁର୍ଗା ସେଟ୍ର ଏମିତି କିଛି ମେମୋରି ଯାହା ଆମ ସହିତ ସେୟାର କରିବାକୁ ଚାହିଁବେ? ମୁଁ ତ ଜାଣିବାକୁ ଅବଭିୟସଲି ଚାହୁଁଛି, ଦର୍ଶକ ବନ୍ଧୁମାନେ ବି ଜାଣିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ଦୁର୍ଗା ସିରିଏଲରେ ମୋର ବହୁତ ମେମୋରି ଅଛି, କାହିଁକିନା ଏଇଟା ମୋ ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ମୋର ଏବେ ବି ମନେ ଅଛି, ଯେବେ ଫର୍ଷ୍ଟ ଡେ ସୁଟିଂ ହେଇଥିଲା, ସେବେ ମୁଁ ପୁରା ଗୋଟିଏ ଦିନ, ମାନେ ଇଭିନିଂ 6ରୁ ମୋ ସୁଟିଂ ଷ୍ଟାର୍ଟ ହେଲା, ତା ପରଦିନ ସକାଳ 6ରେ ମୋ ସୁଟିଂ ସରିଲା। ସିନ୍ କେତେଟା ଥିଲା? ଜମା ତିନିଟା। ତିନିଟା ସିନ୍ ବି ମୁଁ କରିପାରିନଥିଲି, ମୁଁ କଥା କହିପାରୁନଥିଲି। ମୋତେ ପ୍ରମ୍ପଟିଂ କରାହେଉଥିଲା, ମାନେ ଏମିତି କ୍ଲୋଜ୍ କ୍ୟାମେରା, ମୋତେ କୁହାଯାଉଛି, ମୁଁ ଶୁଣିକି, "ସାର୍ ହଉନି, ମୁଁ କହିପାରୁନି, କ'ଣ କ'ଣ କହିଦେଲି", ଏଇ ଟାଇପ୍ର ମୁଁ କହିପାରୁନଥିଲି। ବଟ୍ ତାପରେ ଧୀରେ ଧୀରେ ଧୀରେ, ତାପରେ ମୁଁ କାନ୍ଦି ବି ପାରୁନଥିଲି। ଫେକ୍ରେ ମୋତେ କାନ୍ଦିବା ଆସୁନଥିଲା। ଆମ ଡିରେକ୍ଟର ହାଜିରା ସାର୍, ସିଏ ହିଁ ମୋତେ କାନ୍ଦିବା, ଫର୍ଷ୍ଟ ଯେବେ ସିନ୍ ଥିଲା, ଯଦି ଦର୍ଶକମାନେ ମନେ ରଖିଥିବେ ତାହେଲେ ଥିବ କି ଖୁସୁଣୀରେ ଚେଙ୍କା ଲଗେଇବାର ଥିଲା ଅମ୍ମା ଜେଜେମାଙ୍କର। ସେଇଟା ଅବଭିୟସଲି ଫେକ୍ ଥିଲା, କିନ୍ତୁ ମୋତେ ରିଏଲ୍ ଆକ୍ଟିଂ ତ କରିବାର ଅଛି ନା। ତ ମୁଁ କାନ୍ଦି ହିଁ ପାରୁନଥିଲି। ଗ୍ଲିସରିନ୍ ଲଗେଇଲେ ମୋ ଆଖି ବହୁତ ପୋଡ଼ୁଥିଲା, ମୋ ଆଖି ବନ୍ଦ କରୁଥିଲି। ମୁଁ ରିଏଲ୍ରେ କାନ୍ଦି ପାରୁନଥିଲି, ମୋତେ ମୁଡ଼୍ ହେଉନଥିଲା, ମୋତେ ହସ ଲାଗୁଥିଲା। ତ ଫାଇନାଲି ସାର୍ କ'ଣ କଲେ ନା, ମୋତେ ଚିମୁଟିଲେ। କ୍ଲୋଜ୍ ଲାଗିଛି, ମୁଁ ଏମିତି ବସିକି ଏମିତି ଏମିତି ହାତ ହେଉଛି, ଏମିତି ହାତ ରଖିଛି, ସାର୍ ଆସିଲେ, ତାକୁ ଧରିକି ଚିମୁଟୁଛନ୍ତି। ମୁଁ ଆଉ କଣ୍ଟ୍ରୋଲ ବାହାରେ ଦେନ୍ କାନ୍ଦୁଛି। ତ ଏମିତି କରି କରି ହିଁ ମୁଁ ସେ ଆକ୍ଟିଂ ଶିଖିଛି। ତ ସେଇଟା।
ଆକ୍ଚୁଆଲି ହେପି, କଥା କ'ଣ କି ମୁଁ ନା ପିଲାବେଳୁ ଟିକେ ଲାଲଚି ଟାଇପ୍ର, ତ ମୁଁ ଏତେ ଶୀଘ୍ର ତ ତମକୁ ଯିବାକୁ ଦେବିନି ଗୋଟେ ଛୋଟ ଡାଇଲଗ ନ ଶୁଣି ଦୁର୍ଗା ସିରିଏଲ। ମୁଁ ତ ଶୁଣିବି ନିହାତି ହିଁ, ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ହଉ।
ଏତେ ବି ଲାଲଚି କ'ଣ? ଠିକ୍ ଅଛି, ଫିର୍ ବି ମୁଁ କହୁଛି। ଡାଇଲଗ୍ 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 ଭିତରେ ମୋର ଗୋଟିଏ ଫେଭରେଟ୍ ଡାଇଲଗ୍ ଅଛି, ତ ମୁଁ ସେଇଟା କହୁଛି। ଯେମିତି, ଶୁଣ ଜୁହି ଭାଉଜ, କଥାରେ ଅଛି, ପାପ ଆଉ ପାପି ମଧ୍ୟରେ ପାପିକୁ ଘୃଣା କରାଯାଏନି, ପାପକୁ ଘୃଣା କରାଯାଏ। କାହିଁକି ନା ଗୋଟିଏ ସମୟରେ ଋଷି ବାଲ୍ମୀକି ବି ଦସ୍ୟୁ ରତ୍ନାକର ଥିଲେ। ତ ସେଥିପାଇଁ ଆମେ ପାପକୁ ଘୃଣା କରୁ, ପାପିକୁ ନୁହେଁ। ଆଉ ଗୋଟେ ପାପିକୁ ଭଲ ପାଇବା ଦ୍ୱାରା ହିଁ ଆମେ ବଦଳି ଦେଇପାରିବୁ। ସେଥିପାଇଁ ମୁଁ ତୁମକୁ ଯାହା ବି କହୁଛି, ମୋ କଥାକୁ ମାନ ଜୁହି ଭାଉଜ। ମୁଁ ଜାଣିଛି ତମେ ଏବେ ବି ଯାହା କରୁଛ, ସେସବୁ ସେ ପାପ ଶକ୍ତିର ପ୍ରଭାବରେ କରୁଛ, ସେଥିରେ ତମର କୌଣସି ହାତ ନାହିଁ। ତମେ ଭାଇଙ୍କୁ ଯେତିକି ଭଲ ପାଅ, ତାକୁ ହିଁ ଅନୁଭବ କର, ତାପରେ ନିଜେ ବୁଝିପାରିବ ତମେ ଯାହା କରୁଛ ଠିକ୍ କରୁଛ। ଆଉ ଯାହା ଭୁଲ ହେଇସାରିଛି, ତାକୁ ତ ବଦଳି ଦେଇ ଯାଇପାରିବନି ନା। ତ ସେସବୁକୁ ଭୁଲି ଗୋଟେ ନୂଆ ଆରମ୍ଭ କର।
ୱାଓ, ବହୁତ ସୁନ୍ଦର ଲାଗିଲା ହେପି। ଛୋଟ ଡାଇଲଗ ଥିଲା ସତ, ବଟ୍ ଛୁଇଁଲା କିନ୍ତୁ ଏଇଠି। ଆଚ୍ଛା ହେପି, ଗୋଟେ କଥା, ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ, ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ବୋଲି ମାନନ୍ତି? ମାନେ ହେପି କାହାକୁ ନିଜର ଆଇଡିଆଲ ବୋଲି ମାନନ୍ତି?
ଆମ ଇଣ୍ଡଷ୍ଟ୍ରି ଭିତରେ ଯଦି ମୁଁ କାହାକୁ ଆଇଡ଼ଲ୍ ହିସାବରେ ମାନେ, ତାହେଲେ ସିଏ ହେଉଛନ୍ତି ସୁଭାଶିଷ ଶର୍ମା, ଅନୁଭବ ମହାନ୍ତି। ଆଣ୍ଡ ଫିମେଲ୍ ଭିତରେ, ଆମ ଆକ୍ଟ୍ରେସ୍ ମାନଙ୍କ ଭିତରେ ଅନିଶା ଶର୍ମା ଆଣ୍ଡ ଅନୁ ଚୌଧୁରୀ।
ଆଉ ବର୍ଷା ପ୍ରିୟଦର୍ଶିନୀ। ତ ମୋତେ ବହୁତ ଭଲ ଲାଗନ୍ତି ସେମାନେ ଆଣ୍ଡ ମୁଁ ସେମାନଙ୍କୁ ଏଜ୍ ଏ ଆଇଡ଼ିଆଲ୍ ନିଏ।
ୱାଓ ହ୍ୟାପି, ବହୁତ ଭଲ କଥା ଆମେ ଏଠି ଜାଣିବାକୁ ପାଇଲୁ ଆପଣଙ୍କଠୁ। ଏବେ ଗୋଟେ କଥା ପଚାରିବାକୁ ଚାହିଁବି ହ୍ୟାପି, ଏବେ ଯୋଉ ପ୍ରକାର ସିଚୁଏସନ ଚାଲିଛି ସାରା ଓଡ଼ିଶାରେ, ଓଡ଼ିଶା କଣ, ସାରା ବିଶ୍ୱରେ ଏଇ ପ୍ରକାର ସିଚୁଏସନ ଚାଲିଛି, ତ ଆପଣ କଣ କଣ ସବୁ ପ୍ରିକସନ ଫଲୋ କରୁଛନ୍ତି ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ କଣ ସଜେସନ ଦେବାକୁ ଚାହିଁବେ?
ଠିକ୍ କହିଲ ପ୍ରକାଶ। ଏବେ ଯେମିତି ବି ୱାର୍ଲଡରେ ଚାଲିଛି ସବୁ କିଛି କୋରୋନାକୁ ନେଇକି, ମହାମାରୀ କୋରୋନାକୁ ନେଇକି, ତ ମୁଁ ଯେଉଁ ଯେଉଁ ପ୍ରିପାରେସନ୍ ମୁଁ ଫିଲ୍ କରୁଛି, ମୁଁ ଆଗେ ତ ସରକାରଙ୍କ ନିୟମକୁ ମାନିକି ମୁଁ ଲକଡାଉନ୍ ଭିତରେ ହିଁ ରହିଛି। ମୁଁ ଜମା ଲକଡାଉନର ଯେଉଁ ନିୟମ ରହିଛି ତାକୁ ଉଲ୍ଲଙ୍ଘନ କରୁନାହିଁ। ମୁଁ ଲକଡାଉନକୁ ଫଲୋ କରୁଛି। ଆଉ ତା ସହିତ ଯଦି ବି କୌଣସି ଜରୁରୀ କାମରେ ମୋ ବାପା ହୁଅନ୍ତୁ କି ବାପା ହିଁ ଆମ ଘରେ ଯଦି ଜରୁରୀ କାମ ପଡ଼ୁଛି, ତାହେଲେ ବାପା ହିଁ ବାହାରକୁ ଯାଉଛନ୍ତି। ତ ବାପା ସେମିତି ପ୍ରୋଟେକ୍ସନ୍ ବି ନେଉଛନ୍ତି, ଯେମିତିକି ସେ ମାସ୍କ ପିନ୍ଧୁଛନ୍ତି, ଫର୍ଷ୍ଟ ଥିଙ୍ଗ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। ନର୍ମାଲି ପଲ୍ୟୁସନ୍ ଫ୍ରି ପାଇଁ ବାପା ସାଇକେଲରେ ହିଁ ଯାଉଛନ୍ତି ସପିଂ କରିବା ପାଇଁ, ମାର୍କେଟିଂ କରିବା ପାଇଁ। ସିଏ କୋରୋନା ପାଇଁ ଯେତିକି ଯେତିକି ପ୍ରୋଟେକ୍ସନ୍ କରୁଛନ୍ତି, ଆଉ ବାହାରୁ ଆସିଲା ପରେ ସେ ଡାଇରେକ୍ଟ ୱାସରୁମ୍ ଯାଉଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି, ଟୋଟାଲ୍ ଗାଧଉଛନ୍ତି, ତାପରେ ବାହାରକୁ ଆସୁଛନ୍ତି। ତାହେଲେ କୋରୋନାର କୌଣସି ଭୂତାଣୁ ଆମ ଘର ଭିତରକୁ ଯେମିତି ନ ଆସିପାରୁ, ଏକ୍ଜାକ୍ଟଲି ସେମିତି ହିଁ ବାପାଙ୍କ ସେମିତି ଫଲୋ କରୁଛନ୍ତି। ଆଉ ଯେହେତୁ ଆମେମାନେ ବି ଘରେ ଅଛୁ, ସବୁବେଳେ ଆମେ ସାବୁନରେ ହାତ ଧୋଇବା, ହ୍ୟାଣ୍ଡ ୱାଶ୍ ୟୁଜ୍ କରିବା, ବାହାର ଲୋକଙ୍କୁ ଘର ଭିତରକୁ ଆସିବା ପାଇଁ ଦଉନାହୁଁ। ଯେମିତିକି ରିଲେଟିଭ୍ ବି ଯଦି ଆସୁଛନ୍ତି, ତାଙ୍କ ସହିତ ବାହାରେ ହିଁ କଥା ହେଲେ ଠିକ୍। ଆଉ ସେମାନଙ୍କୁ ବି ବୁଝେଇବା ଦରକାର କି ଏବେ ଲକଡାଉନ୍ ଗୋଟେ ଭେକେସନ୍ ନୁହେଁ, ତ ତାକୁ ଏଜ୍ ଏ ଜୋକ୍ ନ ନେଇକି ଘରେ ହିଁ ରୁହନ୍ତୁ, କୌଣସି ରିଲେଟିଭ୍ ଘରକୁ ଯାଆନ୍ତୁନି, ନିଜ ନିଜ ଘରେ ହିଁ ରହିଲେ ହିଁ ସବୁ କିଛି ଠିକ୍ ହେବ। ଏମିତି ହିଁ ଆମେ କରୋନା ମହାମାରୀକୁ ରୋକିପାରିବା।
Thank you so much, Happy. ମୋତେ ବହୁତ ଖୁସି ଲାଗିଲା ତମ ସହିତ କଥା ହେଇକି। ଆମେ ଜଗନ୍ନାଥଙ୍କ ଠାରେ ଏଇ ପ୍ରାର୍ଥନା କରିବୁ କି ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ବଡ଼ ପରଦାରେ ଦେଖୁ ବୋଲି। ବଟ୍ ଆଜି ତ ସମୟ ହେଇଯାଇଛି, ଆମ ଏପିସୋଡ ଏଇଠି ଶେଷ କରିବାକୁ ପଡ଼ିବ। ତ ଯିବା ପୂର୍ବରୁ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା ଦର୍ଶକ ବନ୍ଧୁ, ଏବେ ତ ବିଦାୟ ନେବାର ସମୟ ଆସିଯାଇଛି। ମୁଁ ଏବେ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଯିବା ଭିତରେ ମୁଁ ଗୋଟେ କଥା ନିହାତି କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଯଦି ପ୍ରିୟନ୍ କ୍ରିଏସନରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ସେସବୁ ଦେଖିବା ପାଇଁ ଭଲ ଲାଗୁଛି, ଆପଣଙ୍କୁ ପୁରା ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର ବି କରନ୍ତୁ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ନିହାତି କରନ୍ତୁ, କାହିଁକି ନା ଏଇଭଳି ନୂଆ ନୂଆ କନସେପ୍ଟର ଭିଡ଼ିଓ ମୁଁ ଆପଣଙ୍କୁ ନିହାତି ଦେବି। ତ ଆଜି ତ ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।